ଦେଖାଯାଉଛି? ବାବୁ, ଚାଲ। ଦେଖାଯାଉଛି?
Hello everyone, good morning. Welcome back to the channel Lono and Leo Lifestyle. ଆଜି ହେଉଛି ଜାନୁଆରୀ 1, ମାନେ କି ନୂଆ ବର୍ଷ। ତ ନ୍ୟୁ ଇୟର୍ରେ ମୋ ତରଫରୁ ଆଉ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ନ୍ୟୁ ଇୟର୍ ଯେହେତୁ ଆମେ ସକାଳୁ ଏବେ ପଳେଇ ଆସିଛୁ। ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ଶିବଙ୍କର ମନ୍ଦିର। ତ ଆମେ ଏବେ ଆସିଛୁ ଆଉ ଦେଖନ୍ତୁ, ଆମ ସାଙ୍ଗରେ ବି ଆପଣ ବି ଦେଖନ୍ତୁ। ଆଉ ବହୁତ ବଡ଼ ମନ୍ଦିର ଏଇଠି ଗୋଟେ, ଆଉ ବହୁତ ବଡ଼ ଏରିଆରେ ବି ବନିଛି। ତ ଦେଖନ୍ତୁ, ଏବେ ଆଗରେ ଲୋନୁ ଯାଉଛି ଏବେ, ଆଉ ଟିକେ ଚାଲିବାକୁ ପଡ଼ିବ ଆଉ କାହିଁକିନା ଏରିଆଟା ବହୁତ ବଡ଼। ତ ଧୀରେ ଧୀରେ ଚାଲନ୍ତୁ, ମୁଁ ଭିତରେ ଦେଖାଉଛି। ଶିବ ମନ୍ଦିର ଏଇଟା ହେଉଛି, ଠାକୁରଙ୍କର ଷ୍ଟାଚୁ ବନିଛି, ବହୁତ ବଡ଼ ଗୋଟେ ଠାକୁରଙ୍କର ଷ୍ଟାଚୁ ବନିଛି। ତ ଏଇଠି ଦେଖନ୍ତୁ ଗୋଟେ, ଏଇଠି ଆମେ ଫାଷ୍ଟ ସୁଜ୍ ରଖିକି ଯାଉଛୁ, ଯିଏ ଯାହା ସବୁ ଜୋତା ଚପଲ ପିନ୍ଧିଛନ୍ତି।
ନା, ଏଇ ଉପରେ ଚାଲିଲେ ସକ୍ସ ପିନ୍ଧୁ, ଖରାପ ହବ। ତଥାପି ଏଗୁଡ଼ା ଭଲ ସଫା ଅଛି।
ଏଇଠି ପୁରା ଷ୍ଟାର୍ଟ କରୁନ, ଏଇ ଶିବ ସବୁ ଦେଖିକି।
ଏତେ ଦୂରରୁ ଆସୁନି, କେତେ ହାଇଟ୍ ପୁରା।
ଏଇଠି ଆଗ ଯିବାନି, ଏଇଠି ଯିବାନି।
ଲିଓ ବାବୁ ଆମର ଶୋଇ ପଡ଼ିଛନ୍ତି ଏବେ। ଲିଓ ଯୁଆଡ଼େ ଗଲେ ଆମର ଶୋଉଛି। ତ ଦେଖନ୍ତୁ କେତେ ବଡ଼ ଏରିଆ ହେଇଛି। ଫଟୋରେ ତ ଏତେ ଦେଖାଯାଉନି, କିନ୍ତୁ ମାନେ କେତେ ହାଇଟ୍ ହବ ଠାକୁରଙ୍କର ଷ୍ଟାଚ୍ୟୁ?
ଆପ୍ରୋକ୍ସିମେଟ୍ କହିପାରିବି।
ଫିର୍ ବି
150 feet, 150 feet, 50 metre ଟାଇପ୍ର ବୋଧେ।
ଏମିତି ମନ୍ଦିରଟାକୁ ଏପଟେ ଡାଇରେକ୍ଟ ଯାଇ ହବନି।
ଏଇଟା ହେଲା ପୁରା ତାରାବାଇ କୁଟିଆ। ଦେଖନ୍ତୁ, ଏଇଟା ଗୋଟେ ପୁରା କୁଟିଆ ତ ପୁରା ମାନେ ପୁରା ଗୁମ୍ଫାଟେ ହେଇକି ଅଛି। ଗୋଟେ ତାରା ବାବା ଗୋଟେ ଅଛନ୍ତି, ତାଙ୍କର ଏଇଟା ପୁରା ଗୁଫା। ଏଇଥିରେ ବହୁତ ଗୁଡ଼େ ଶିବ ଠାକୁରଙ୍କର ବହୁତ ଗୁଡ଼େ ସେଇଟା ଅଛି।
ଜ୍ୟୋତିର୍ଲିଙ୍ଗ ଅଛି।
ଜ୍ୟୋତିର୍ଲିଙ୍ଗ।
ଜ୍ୟୋତିର୍ଲିଙ୍ଗ ଅଛି।
108।
108।
ସବୁ ମାନେ ଯେତେ ଆମ ଭାରତରେ ଯେତେ ସବୁ ଶିବ ଅଛନ୍ତି, ତାଙ୍କର ସାମ୍ପଲ ସେଇଠି କରିଛନ୍ତି ପୁରା।
ଏଇଟା ଦେଖନ୍ତୁ।
ଦେଖନ୍ତୁ, ପୁରା ମାନେ ଯୋଉ ଇଏ ଗୁମ୍ଫାଟା ପୁରା ହିଁ ଦେଖାଯାଉଛି ସାମ୍ନାରୁ ଏତିକି, କିନ୍ତୁ ଭିତରେ ବହୁତ ହିଁ ମଜା ଆସିବ। ପୁରା ଭିଡ଼ିଓଟା ଫୁଲ୍ ଦେଖନ୍ତୁ।
ଇଣ୍ଡିଆରେ। ଚାଲ।
ଦେଖନ୍ତୁ, ଏଇଠି ଆମେ ଗୁମ୍ଫା, ଏଇ ଗୁମ୍ଫାର ଏଣ୍ଟ୍ରାନ୍ସଟା ଦେଖ, ସେଇଠୁ ଆମେ ଷ୍ଟାର୍ଟ କଲୁ ଜର୍ଣ୍ଣିଟା।
ପୁରା ଭୟଙ୍କର।
ହଁ।
ଡରାବନା।
ଡର ହିଁ ଲାଗିବ ଛୋଟ ପିଲାଙ୍କୁ।
ମୁଁ
ଜର୍ଣ୍ଣି ଷ୍ଟାର୍ଟ କରେ, ଦେଖ ସେଇଠି।
ଆସ। ତ ଏବେଠୁ ଷ୍ଟାର୍ଟ। ମଙ୍କି ଏଠି କଦଳୀ ଖାଉଛି।
ଏବେଠୁ ହିଁ ଡର ମାରୁଛି।
ତ ଭିତରେ ପୁରା ଗୁମ୍ଫା, ମାନେ ପୁରା ଅନ୍ଧାର ହେଇଛି ଆଉ ଏଗୁଡ଼ା ସବୁ ବନା ହେଇଛି।
ଦେଖନ୍ତୁ ସ୍ନେକ୍।
ପାଖରୁ ପାଖରୁ କହିବ।
ଦେଖନ୍ତୁ, ଏଇଟା ପୁରା ସ୍ନେକ୍, ସାପ ମାର।
ଆଉ ପୁରା ଲାଇଟ୍ ଏମିତି ଦିଆ ହେଇଛି କି ଦେଖିଲେ ପୁରା ଡର ଲାଗୁଛି।
ପୁରା ନ୍ୟାଚୁରାଲ ଲାଗୁଛି ସାପ ଗୁଡ଼ା।
ମାନେ ଲାଇଟ୍ ଏମିତି ଦିଆ ହେଇଛି କି ଦେଖିଲେ ପୁରା ଡର ଲାଗିବ। ଲୋନୋ, ଦୂରେଇ ହେଇଯା। ଲାଇଟ୍ ସେ ଟିକେ ଟିକେ ତାର ଭିତରେ ଦିଆ ହେଇଛି। ଦେଖ, ସବୁ ଡାଳରେ ଡାଳରେ ବି ସାପ। ନାଇଁ, ଥାଉ, ସେମିତି କରନି, ମତେ ବି ଡର ଲାଗୁଛି।
ଡର ମାରୁଛି।
ଚାଲ ଚାଲ, ସେ ମତେ ବି ଡର ଲାଗୁଛି, ଚାଲ।
ଡର କାଇଁ ଲାଗିବ?
ଏ ସାପ ଗୁଡେଇ ହେଇଛି ପୁରା ଗଛ ଆଉ ଡାଳରେ। ହଲୁଛି। ବୋଲ। ଚାଲ, ମତେ ସିରିୟସଲି ଡର ଲାଗୁଛି।
ଏ ତମେ ଆଗକୁ ଚାଲ।
ତ ବାପାଙ୍କ ଆଗରେ ଛାଡେ।
ମତେ ଏମିତି ଜାଗା ଟିକେ ଡର ମାଡ଼େ।
ଆଉ ଦେଖନ୍ତୁ, ଏତେ ସରୁ।
ପୁରା ମାନେ ଡରାବନା।
ପୁରା ଡରାବନା, ମତେ ବହୁତ ଜୋରେ ଡର ଲାଗୁଛି। ଆଉ ପୁରା ସେ ସରୁ ସରୁ ଗଳିରେ ହେଇଛି, ବାପରେ।
ଏଇଟା ସେକେଣ୍ଡ ଟାଇମ୍ ଆସିଛୁ।
ଏତେ ସରୁ, ମାନେ ଦି ଜଣ ହିଁ ଯାଇପାରିବେନି।
ଆଉ ଗୋଟିଏ
ହଉ, ଠାକୁର ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାର, ଡର ମାଡୁଛି।
ଡେସ୍କ୍ରାଇବ କରିକି ଏଇଟା ମନ୍ଦିର।
ଏଇଠି ଭିତରେ ମ୍ୟୁଜିକ୍ ବି ଲାଗିଛି, ତ ଦେଖିବା
ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ
ଏଇଟା ରାମ ଲକ୍ଷ୍ମଣ ଯୋଉ ବନବାସ ସମୟରେ ଶିବଙ୍କୁ ପୂଜା କରିଥିଲେ, ସେଇଟାର ଗୋଟେ ସିମ୍ବଲ।
କପିରାଇଟ୍। ଚାଲ।
ପଛଟା ଆସୁନି।
ଚାଲ ତମେ ପୁଣି।
ନାଇଁ,
ମାନେ ଏଇ ଗଳିରେ ସେ ଜଣକରୁ ଦି ଜଣ ହିଁ ଯାଇ ହବନି, ଏଇଟା ବନ୍ଦ ଅଛି। ତେବେ ଆମେ ସିଡ଼ିରେ ଯିବା।
ଅଜା କେମିତି ଯାଉଥିଲେ ମନେ ଅଛି ତ?
ଅଜା
ଲୋନୁ
ସିଡ଼ିରେ ଚଢ଼ିବା ପାଇଁ ଏମିତି ପଡୁଛି।
ପଛପଟୁ କଣ ବୁଝିପାରୁନ?
ଚାଲ ଚାଲ।
ଆଡଜଷ୍ଟ କର। ନାଇଁ, ଆଡଜଷ୍ଟ କର।
ଏଇଠି ଟିକେ ଏମିତି ଏରିଆ ଅଛି, ଏଇପଟେ ବୋଧେ ଯିବା ହବ।
ଏଠି ଶିବ ଠାକୁର ଅଛନ୍ତି, ଶିବ ପାର୍ବତୀ।
ତ ଏଇଠି ମଝିରେ ଟିକେ ଏମିତି ଖୋଲା ବି ଅଛି, ଦେଖିପାରୁଥିବେ ପୁରା ପାହାଡ଼ ଭଳିଆ ହେଇଛି।
ମାନେ ଯୋଉ ପାହାଡରେ ରୁହନ୍ତି ନା ଠାକୁର।
ହଁ, ଏଇଠି ସବୁ ଫଟୋ ନଉଛନ୍ତି ଏବେ ସମସ୍ତେ। ଦୂରରୁ ଦେଖେଇ ଦଉଛି। ହଁ,
ଫଟୋଟେ ଉଠାଉନ।
ସେ କଲର ଏମିତି ହେଇଛି ଯେ ଯେମିତି ଲାଗୁଛି କଣ ଏଇଟା ଯୋଉ
ସ୍ନୋ ପାହାଡ଼ ଭଳିଆ, ହିମାଳୟ।
ସ୍ନୋ, ହଁ, ହିମାଳୟ ଭଳିଆ। ଫଟୋରେ ଭିଡିଓରେ ଏତେ ଭଲ ଆସୁନି।
ହିମାଳୟ ନା କୈଳାସ ପର୍ବତ କୁହନ୍ତି ନା।
ଦେଖ, ହଁ, କିନ୍ତୁ ଏମିତି ଦେଖିଲେ ହିଁ ଭଲ ଲାଗୁଛି, ଫଟୋରେ ଏତେ କ୍ଲିୟର ଆସୁନି।
ହଁ, ଶୁଣ ଶୁଣ କର।
ଛୋଟ ଲାଗୁଛନ୍ତି ଫଟୋରେ। ହଁ, ଭିଡିଓ ହିଁ ବନେଇ ଦେଇଛି, ଫଟୋ ଆଉ ନଉନି। ଜଣା ପଡୁନି ତାର ଇଏଟା ବହୁତ ଲମ୍ବା, ମାନେ ଭାବି ପାରନ୍ତୁ ଏଇଠୁ ସିଏ ଏତିକି ଦେଖାଯାଉଛନ୍ତି ମାନେ।
ଭିଡିଓରେ ଛୋଟ ଲାଗିବ।
ଲିଓ ବାବା ଆମର ବସି ପଡିଲେ ଫଟୋ ଉଠେଇବା ପାଇଁ।
ମୁଁ ବି ଶିବ ଠାକୁରଙ୍କ ଚରଣ ତଳେ।
ଲୋନୁ କହିଲା କି ଶିବ ଠାକୁରଙ୍କ ଚରଣ ତଳେ। ବେଶୀ ଉପରକୁ ଯାଅନି, ଖସି ପଡିବ, ଡର ଲାଗୁଛି।
ଯାଉନି ଭିତରକୁ ବେଶୀ।
ନାଇଁ, ସେତିକି ଥାଉ। ନମ କର। ଲିଓ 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 ଦେଖି, ମାନେ ଲିଓ ସେଠି ଆସିବା ପାଇଁ ବି ଚାହୁଁନି। ନମ ନମ। ହଁ, ହୋ ବାବା, ଭୋ କାଇଁ ମ ଯିବା ନମ।
ଯାଉନ। ସିଧା ସେପଟକୁ ମୁହଁ କର, ସେପଟକୁ ମୁହଁ କର।
ଦେଖିକି ଲୋନୁ, ଲୋନୁ ଡରୁଛି ଯିବା ପାଇଁ ଉପରକୁ।
ଏମିତି ଡରିକି।
ଉପରକୁ ଯିବା ଧୀରେ, ହଁ, ଦେଖିକି।
ବହୁତ ପୁରା।
ଆଉ ଚଢି ପାରୁନାହାନ୍ତି।
ଏଠି ଗଳୁନି ମୁଁ।
ଆଚ୍ଛା, ହଁ, ସରୁ ହେଇଥିବ ତ ଯାଇପାରୁନାହାନ୍ତି। ଆରାମସେ।
ମାମା, ପାହାଡ ଚଢିକି ଫଟୋ ରୁହନ୍ତିନି ପାହାଡ।
ସବୁ ଚାଲିଛି ଏଠି ସମସ୍ତଙ୍କର ଫଟୋ।
नहीं, मैं आप हाथ में रखूंगा आपको।
ଚଢି ଯାଉଛନ୍ତି ସମସ୍ତେ, ଲେଡିଜ ମାନେ ବି ପଳଉଛନ୍ତି।
पकड़ के रखूंगा यहाँ।
ବସ୍।
କି
खींच लिया।
ଏଠି ପୁରା ଭିଡ ଫଟୋ ପାଇଁ। ଚାଲ ତ ଆଗକୁ ଯିବା, ଦେଖିବା।
ସକ୍ସ ପରେ ପିନ୍ଧିବି, ଟିକେ ଥାଉ।
ନାଇଁ, ଏବେ ପାଦ ଗନ୍ଧା ହବ, ତୁ ଆଗ ସକ୍ସ ପିନ୍ଧି।
ଚାଲ, ବସିବାକୁ ଟିକେ ଜାଗା ନାହିଁ। ମତେ ଆଗ ଛାଡ଼ିଦିଅ।
ହଁ, ମାନେ ସେଇଟା ଉପରକୁ ଆସିଲେ ଏଇଟା ଉପର, ଏଇଟା ପୁଣି ଏବେ ଧୀରେ ଧୀରେ ପୁଣି ତଳକୁ ଯିବା।
ନାଇଁ ନାଇଁ ନାଇଁ।
ସ୍ଲୋଲି, ଧୀରେ ଧୀରେ ଚାଲୁନୁ।
ଏଇଟା ଅଲଗା ରାସ୍ତା କହିଥିଲେ, ସେପଟେ ଗୋଟେ ରାସ୍ତା ଆସିଥିଲେ, ଗୋଟେ ରାସ୍ତା।
ଆଁ, ହଁ।
ଭିତରେ ତ ସାଉଣ୍ଡ ଡର ମାଡ଼ିବ।
ହଁ, ତ ସାଉଣ୍ଡ ବି ଦେଇଛନ୍ତି ଏତେ ଯୋଉ ଇଏ ସାଉଣ୍ଡ, ସେଟା ଗୋଟେ କୋଉ ପଟେ ଯାଇ ବି ଟିକେ ଚଉଡ଼ା ଅଛି। ଲୋନୁ, ଆଗରେ ଆଗରେ ଚାଲ। ଏଠି ନଇଁକି ଯିବାକୁ ପଡିବ। ବାବାରେ, ଚାଲ ଚାଲ।
ଡର ମାଡ଼େ ତମେ ସେଇ ଡର।
ନାଇଁ, କିଛି ହବନି, କିଛି ନାହିଁ, ଲୋକ ଚାଲୁଛନ୍ତି, ଡର କଣ ଲାଗିବ?
ମଝିରେ ମଝିରେ ଠାକୁର ବନେଇଦେବେ।
ଇଏ ହଉଛନ୍ତି ତାରା ବାବା।
ଆପେଲ ବି ଲଗେଇ ଦେଇଛନ୍ତି ସେଇ ଗଛରେ।
କି ସାଉଣ୍ଡ ହଉଛି ଦେଖୁଛ?
ମାନେ ଏମିତି ଏରିଆଟା ଜଙ୍ଗଲ ଥିଲା ଆକ୍ଚୁଆଲି, ଏଇଟା ଦେଖେଇଛନ୍ତି। ଏଇ ଗୁମ୍ଫା ଭିତରେ ବସିକି ସେ ପୁରା ଜଙ୍ଗଲ ଥିଲା ବାହାରେ।
ପୁରା ବସନ୍ତି ଏଇଟା ସତରେ।
ହଁ, ପୁଣି ଏଇଟା ବନା ହେଇଛି ଆଉ।
ତାଙ୍କର ଏଇଟା ତାଙ୍କ ଗୁମ୍ଫାରେ ଏଇଟା ଆଶ୍ରମ ଏଇଟା।
ଗଛ କାଟିକି ଆଉ ଥରେ ବନେଇଛନ୍ତି ଏଇଟା।
ଏଇଟା ଇଏ ବି ହଉଛନ୍ତି ବାବା ତାରା ବାବା। ତ ତାଙ୍କର ଜଙ୍ଗଲଟା ଏମିତି ହିଁ ଥିଲା। ତ ଆକ୍ଚୁଆଲିରେ ଦେଖିଲେ ବହୁତ ଭଲ ଲାଗୁଛି, ଏମିତି ଭିଡ଼ିଓରେ ଠିକ୍ସେ ଜଣା ପଡ଼ୁନି ନା। ଆଗରୁ ମାନେ ଏମିତି ଜଙ୍ଗଲ ଭିତରେ ଏମିତି ସବୁ ହେଇକି ଥିଲା। ଏଠି ଦେଖ, ଆମର ସମ୍ବଲପୁରୀ ଶାଢ଼ୀ ବି ସେଇଟା ପିନ୍ଧିଛନ୍ତି, ଗ୍ରୀନ୍ କଲର୍ର। ଯଦି ଠିକ୍ସେ ଦେଖାଯାଉଥିବ କି ନାହିଁ, ଜୁମ୍ କରିଦେଉଛି। ଆମ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ଠିକ୍ସେ ଦେଖାଯାଉନି। ମଜା ଆସୁଛି ଲୋନୁ? ଡର ଲାଗୁଛି?
ଟିକେ ଟିକେ।
ଏଇଠି ଡର ଲାଗୁନି, କିନ୍ତୁ ଯୋଉଟା ଗଳିକି ଯିବାକୁ ପଡୁଛି ସେଇଟା ଡର ଲାଗୁଛି।
ଯୋଉ କଷ୍ଟ ହେଲାଣି, ଏଇଠି ଲୋକ ଆସିକି ନଉଥିବେ ନା।
ଏଇଟା କଣ ପାଣି କୂଅ ଆଉ କଣ ଗୋଟେ ହେଇଛି ଆଉ।
ଏଇ ଲୋକ ଆସିକି
କେତେ ପଇସା ସେ ପଡ଼ିଛି। ବର୍ଷା ହଉଛି ଯେମିତି।
ବର୍ଷାରେ ଗୋଟେ ବାସ୍ନା ହୁଏ।
ପାଣିଟା କିନ୍ତୁ ଗୋଟେ ପୁରା ସ୍ପିଡ କରିଦେଇଛନ୍ତି।
ଗୁମ୍ଫା ଭିତରେ ବର୍ତ୍ତମାନ ବର୍ଷା।
ଗୁମ୍ଫା ଭିତରେ ବର୍ଷା ହଉଛି। ସାଉଣ୍ଡରୁ ବି ଜାଣିପାରୁଥିବେ କେମିତି ବର୍ଷାର ସାଉଣ୍ଡ ହଉଛି। ଏମିତି ସାଇଡରେ ୱିଣ୍ଡୋ ଭଳିଆ ବି ହେଇଛି, ସବୁ ଦେଖିପାରିବେ। ଲୋନୁ, ଲାଗୁଛି ନା? ବହୁତ ଜୋର ଥଣ୍ଡା ଲାଗୁଛି। ଏବେ ସରିଲା ବୋଧେ, ଆଉ ନାହିଁ? ଆଉ
ଏଇଟା ଟିକେ ଖୋଲା ଭେଣ୍ଟିଲେସନ ପାଇଁ।
ଏଇଠି ଏଇଟା ଟିକେ ଅଛି ଖୋଲା ଏବେ ଭେଣ୍ଟିଲେସନ ପାଇଁ। ମଝିରେ ମଝିରେ ଏମିତି ହେଇଛି, ନହେଲେ ଅଣନିଶ୍ୱାସ ହେଇକି କିଏ ସେନ୍ସଲେସ୍ ହେଇଯିବ।
ପୁରା ଟିକେ ମଝିରେ ଏଇଟା ଟିକେ ପାଇପ।
ଏଇଟା ଏମିତି ଖୋଲା ଅଛି, ଏଇଠୁ ହିଁ ପାଣି ସିଷ୍ଟମ ହେଇଛି, ସେ ଯୋଉ ସେଇଟା ଯୋଉଟା ଦେଖୁଥିଲେ।
ବାହାରକୁ ଯୋଉ ଯାଇଛି ଏଇଟା।
ମଜା ବି ଆସୁଛି, ଡର ବି ବହୁତ ବେଶୀ ଲାଗୁଛି। ଏଇଠି ବି ଅଛନ୍ତି।
ଆଉ ଏଇଠି ଅଛନ୍ତି ସବୁ ବାନର ସେନା।
ଏବେ ସବୁ ଜ୍ୟୋତିର୍ଲିଙ୍ଗ ଷ୍ଟାର୍ଟ ହେଇଗଲା।
ଏବେଠୁ ହଁ, ଜ୍ୟୋତିର୍ଲିଙ୍ଗ ଏବେ।
राजा दक्ष ने चंद्रदेव को क्रोध में श्राप दिया था। सोमनाथ की महिमा होती नहीं बखान, इनके स्मरण से मिल जाता है मन चाहा वरदान।
ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାନେ ଇଏ ନେଉନାହାନ୍ତି।
ହଁ, ଫ୍ରି। ହଁ, ଫ୍ରି, ମାନେ ଏମିତି କିଛି ଇଏ ନାହିଁ।
ସେପଟେ
ଏଇଠି ଦିଟା ରାସ୍ତା ଅଛି। ଆଉ ଏଇଠି ଜ୍ୟୋତିର୍ଲିଙ୍ଗ କ'ଣ ମଲ୍ଲିକାର୍ଜୁନ, ମଲ୍ଲିକାର୍ଜୁନ।
ନମଃ।
ଚାଲ।
ତଳେ ଟିକେ ବେଗ
ଏକୁଟିଆ ଲୋନୁ ଆସିଲେ ଡର ଲାଗିବ। ମାନେ ଛୋଟ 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 ଏମିତି। ଏଇଠି ମହାକାଳେଶ୍ୱର କ'ଣ ମହା ମହା
ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ।
ହଁ, ଚାଲ ଚାଲ ଚାଲ। ଏକୁଟିଆ ଲୋନୁକୁ ଡର ଲାଗୁଛି। ଏଇଠି ଗୋଟେ ଏମିତି ହେଇଛି।
ବୈଦ୍ୟନାଥ।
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 ହଁ, ଭୀମାଶଙ୍କର।
श्री महाकालेश्वर मध्य प्रदेश प्रांत के उज्जैन जिले में बाबा भोलेनाथ का प्रसिद्ध श्री महाकालेश्वर ज्योतिर्लिंग है।
ମହାକାଲେଶ୍ୱର।
शिव पुराण में आल्लेख है कि वेद प्रिय नामक एक ब्राह्मण अपने घर पर नित्य शिव उस ब्राह्मण के घर पर आक्रमण किया।
ରାମେଶ୍ୱର। ଲୋନକୁ ଡର ଲାଗୁଛି, ସେ ଆସିପାରୁନି।
मान्यता है कि श्री महाकालेश्वर ज्योतिर्लिंग के दर्शन करने वालों को
ନାଗେଶ୍ୱର।
ନାଗେଶ୍ୱର।
शिव कृपा प्राप्त होती है।
ଏଇ ଠାକୁର।
ଏତେ ପାଖରୁ ନାହିଁ, ଦୂରରୁ।
ଦୂର ଟିକେ, ଏତେ ପାଖରୁ ନାହିଁ। ଏଇ ଲୋନୁ। ଫ୍ୟାନ୍ ଲାଗିଛି। ଖରାଦିନେ ଆସିଲେ ଗରମ ଲାଗିବ, ଖରାଦିନେ ଝାଳ ବାହାରି ପଡ଼ିବ ଫ୍ୟାନ୍ ବାଜିଲେ।
अवंती नगर में वेदप्रिय नामक रहता था एक ब्राह्मण। घर में अग्नि की करके स्थापना करता था शिव पूजन। एक बार एक दैत्यासुर ने, नाम था जिसका दूषण, अपनी सेना लेकर उसने किया उस पे आक्रमण। उसी समय शिवलिंग से सबसे
ନାଇଁ, ସରିଗଲା, ଏବେ ସରିଗଲା।
ଫାର୍ଷ୍ଟ ଟାଇମ୍ ଆସିଲୁ, ଏତିକି ଲାଗିଥିଲା।
କେତେ ଟାଇମ୍ ଟୋଟାଲ ଲାଗିଥିବ? ହଁ, କେତେ ମାନେ କିଲୋମିଟର ହେଇଥିବ?
ଆସିଲୁ ସେତେବେଳେ ବହୁତ ଟାଇମ୍ ଲାଗିଲା।
ତ ସେଇଟା ତ ଗଲା ଗୋଟେ ଫେଜ୍, ଦେଖିଲେ ସବୁ। ତ ଏଇ ଗେଟ୍ ଭିତରେ ହିଁ ଆମେ ବୁଲୁଥିଲୁ, ଦେଖିପାରୁଥିବେ ସବୁ। ଏଇଠୁ ଏଣ୍ଟ୍ରି ହେଇଥିଲା ଆମର। ହଁ, ତ ସେଇଠୁ ଏଣ୍ଟ୍ରି ହେଇଥିଲା। ତାପରେ ଧୀରେ ଧୀରେ ଏଇ ଭିତରେ ଏମିତି ବାହାରୁ ଦେଖାଯାଉଥିବ କି କେମିତି ହେଇଛି। ତ ଏମିତି ଆମେ ଧୀରେ ଧୀରେ ଏଇପଟେ ଆଁ?
ସେଇଟା ଖୋଲା ହେଇଥିଲା, ସେଇଟା ଖୋଲା ହେଇଥିଲା।
ହଁ, ସେଇଠି ସେଇ ନା, ସେଇଠି ଆମେ କୋଉଠି ଏଣ୍ଟ୍ରି କରିଥିଲେ? ସେଇଟା ବା ଶିବ ଠାକୁରଙ୍କର ଯୋଉଠି ଫଟୋ ଉଠଉଥିଲେ।
ହଁ, ସେଇଟା ହେଲା ଶିବ।
ସେଇଠୁ ନାଇଁ, ସେ ଆଗକୁ ଦେଖାଯାଉଥିବ ଆଉ ଟିକେ। ହଁ।
ସେଇଠୁ ଏଇଟା ହେଲା, ଆଉ ଏଇଟା ହେଲା ଯୋଉ ଗୋଟେ ବ୍ଲୁ କଲର ଦେଖାଉନି? ଏଇଟା ହେଲା ଖାଲିଟା ଯୋଉ। ଆଉ ଗୋଟେ
ମୁଁ ଦେଖେଇ ଦଉଛି ଏଇଠୁ ହିଁ ଜୁମ୍ କରିକି। ଏଇଠି ଯୋଉ ଦେଖାଯାଉଛି ଏଇଟା ଆମେ ଏଇଠୁ ହିଁ ଏଣ୍ଟ୍ରି କରିଥିଲୁ। ଆଉ ଏଇଟା ହଉଛି ହଁ, ଏଇ ହ୍ୱାଇଟଟା ହଉଛି ଏଇଠି ଯୋଉଟା, ସେଇଟା ଆମେ ଫଟୋ ନଉଥିଲୁ, ଯୋଉଟା ହ୍ୱାଇଟ୍ କଲରର ଶିବ ପାର୍ବତୀଙ୍କର ଷ୍ଟାଚ୍ୟୁ ହେଇଥିଲା।
ହ୍ୱାଇଟ୍ ଟିକେ ବାହାରୁଛି ଗୋଟେ।
ଏଇପଟେ ପଶିକି ଆମେ ଏବେ ଏଇଠୁ ବାହାରିଥିଲେ ଏଇପଟେ।
ହଉ, ଚାଲ।
ତ ଚାଲନ୍ତୁ ଆଗକୁ ଯିବା, ଚାଲ। ଏଇ ଷ୍ଟାଚ୍ୟୁଟା ଆମେ ଦୂରରୁ ଦେଖୁଥିଲେ।
ଏଇଟା ଆରାଉଣ୍ଡ 150 ଫିଟ୍ ହବ।
ପାଦଟା ଏତେ ବଡ଼।
ପାଦର।
ପାଦଟା କଭର କାହିଁ କରିଛନ୍ତି?
10 ଫିଟ୍ ହେଇଥିବ।
ହଁ।
କଲରଫୁଲ୍ ହେଇଥିବ।
ପାଦ ଏତିକି ଭାବନ୍ତୁ କେତେ ଉଚ୍ଚା ହେଇଥିବ। କ୍ୟାମେରା ବି ଉପରକୁ ଆଉ ଯାଉନି, ଦୂରରୁ ହିଁ ଦେଖାଯିବ। ଲୋନୁ ଚାହିଁପାରୁନି।
ଏଇଠି ଦେଖିଲେ ମୋର ଡର ମାଡୁଛି। ଦେଖୁନ କେମିତି ଗୋଟେ ଆଖି ଯାକ ଦେଖାଉନି।
ଦେଖା ହିଁ ଯାଉନି, ଏଇଠି ତଳେ ଠିଆ ହେଲେ ଦେଖା ହିଁ ଯାଉନି। ଚୁଡ଼ି ଫୁଡ଼ି ସବୁ ଦେଇ ଦଉଛନ୍ତି ନା କି ଚୁଡ଼ି କ୍ଲିପ୍।
ଦେଲେ ହବ।
ଆମେ ଏଇଠି ହେଇଛୁ, ମାନେ ଠାକୁରଙ୍କର ପାଦର ହାଇଟ୍ ମାନେ ଯେତିକି ସେ ଉପରକୁ
ଝୁମୁକା ଦେଇଛନ୍ତି ଦେଖୁନ।
ମାନେ ଏମିତି ହିଁ ଦେଖନ୍ତୁ।
ଝୁମୁକା ଦେଖ, କ୍ଲିପ୍।
ହଁ, ଠାକୁରଙ୍କୁ ଯାହା ଯୋଉଟା ଥିବ।
ଏଠି କଣ ଦିଅନ୍ତି?
ଦେଇଛନ୍ତି, କିଏ ପଇସା ବାନ୍ଧିଛନ୍ତି, ଛୋଟ ଚୁଡ଼ି।
ହଁ, ଦେଇଛନ୍ତି। କଣ ଦେଇଛନ୍ତି କଣ?
ପଇସା ବାନ୍ଧିଛନ୍ତି।
ଏଠି କିଏ ଗୋଟେ ମୁଦି ଠାକୁରଙ୍କୁ ବାନ୍ଧନ୍ତି ସବୁ, ମାନେ ଇଏ ରଖିକିନା।
ମୁଁ କେମିତି ଜାଣିବି? ନାଇଁ ଥାଉ।
ଟିକେ ଅଛି।
ନାଇଁ ଥାଉ, ସେତିକି ଜାଣି ଲୋନୁ।
ଷ୍ଟ୍ରଙ୍ଗ ଅଛି। ଆଉ ଥରେ।
ଏଇଠି ଠାକୁରଙ୍କର ଷ୍ଟାଚ୍ୟୁ, ଏଇଠି ବୃଷଭ, ଆଉ ଏଇଠି ହେଉଛନ୍ତି ମେନ୍ ଠାକୁର ଯେଉଁଠି ପୂଜା ପାଆନ୍ତି। ଏଇଠି ଦେଖନ୍ତୁ, ତ୍ରିଶୂଳ ବି ଦୁଇଟା ହେଇଛି। ସୁନ୍ଦର ଜାଗାଟି। ଯାଉଛୁ କି? ଲୋନୁ ବି ଫଟୋ ନେବା ପାଇଁ ବସିଯାଇଛି। ସିଏ ସାପ ଫାପ ଜାଣୁନି।
ଭିତରେ ଯୋଉ ଗୁଫା ଭିତରେ ସେଟା ହେଡ ଅଛି।
ହୁଁ, ଏଇଟା ଜଣା ପଡ଼ିଯାଉଛି, ଏଇଟା ସାପ ଭଳିଆ ଦେଖାଯାଉନି। ଏଇଟା ଦେଖ, ଏଇଟା କଣ ଗୋଟେ, ତାକୁ ଦେଖାଅ। ଛିପକଲି। ତ ପୁରା ଏରିଆ ଦେଖିଲେ କେମିତିଆ କ'ଣ, ବହୁତ ଭଲ ଲାଗୁଛି, ଯିବା ପାଇଁ ଇଚ୍ଛା ହଉନି।
ଏଇଠି ପାର୍କ
ସାଇଡ଼ରେ ପାର୍କ ବି ଅଛି। ଏଇଟା ଆମେ ଉପରେ ଯାଇକି ଏବେ ଫଟୋ ଉଠେଇଥିଲୁ, ଏବେ ତଳକୁ ପଳେଇ ଆସିଛୁ।
ରାଇନୋ।
ବସିଥିଲେ ସେଇଠି, ଉଡ଼ିକି ପଳେଇଲେ। ଠାକୁରଙ୍କ ଉପରେ ବସିଥିଲେ ତ।
କାଲକାଟା ଜୁ ଦେଖିଲେ, ବର୍ତ୍ତମାନ ଲୋନୁ ପୁରା ମଜା ଆସନ୍ତା ନା?
ହଁ, କାଇଁ ଲୋନୁ, ଲିଓ ବି 100 ଖଣ୍ଡେ କବୁତର ସେଠି। ସକ୍ସ ଓଦା ହେଇଯିବ, ଦେଖିକି ଶୁଖିଲାରେ ଚାଲ।
ଧରିଲେ ପିନ୍ଧିବେ।
ପୁରା ଓଦା।
ସେ ପାଣି ପାଇଁ ସବୁ ଓଦା ଆମେ ହେଇଗଲୁ ଏବେ। ଏ ଭିତରକୁ ଯାଇ ହବ ତ? ଆରେ ସରିଲା, ଏବେ ସେପଟୁ ଠାକୁରଙ୍କ ଦର୍ଶନ ବି ହେଇଗଲା, କିନ୍ତୁ ସେ ଭିତରେ ମୁଁ ଆଉ ଏତେ ଭିଡ଼ିଓ କରିପାରିଲିନି। ଠାକୁରଙ୍କ ଦର୍ଶନ ଟାଇମ୍ରେ ବାହାରୁ ବାହାରୁ ଯେତିକି ଭିଡ଼ିଓ ହେଇଯାଇଥିଲା।
ବାପା ପୁରା ଦେଖାଉଛନ୍ତି।
ଏଇଟା ବି ଲିଓ ଏରିଆ ଆସିଗଲା, ଲିଓ ଏରିଆ ଆସିଲା ଏଇଟା ବି ନା ଲିଓ? ଲିଓ ମାନେ ଆଉ ଆଜି ସେ ଫଟୋ ଦେଖୁଛି ଠାକୁରଙ୍କର, ସେ ଆଉ ତାର ଆଜି ହାତ ଯୋଉଟା ମାନେ ନମରୁ ହିଁ ଛାଡୁନି।
ପୁରା ଇଏ ଦେଖ।
ସେ ହୁ ହୁ ହେଲାଣି।
ନେ ନେ।
ଗର୍ଲି। କିଏ?
ये ମୁହଁ ଦେଖ।
ଲିଓ ଖାଲି ଲିଓ ହଉଛି କେମିତି ଖୁସି। ସେଟା ଇଏ ସିମ୍ପାଞ୍ଜି। ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ।
ତାଙ୍କ ଜନ୍ମ।
ହଁ, ଆମେ ଦେଖିନଥିଲେ ଏଇ ପଟ, ଦେଖିଲା। ଆଚ୍ଛା।
କିଛି ନାହିଁ, ଏଇଠି ରହୁଥିଲି।
ବନା ହେଇଛି ସେମିତି, ଗଛରେ ବସିଛନ୍ତି ଏପଟେ ସେପଟେ।
ଜେଲରେ ହେଇଛି ଜନ୍ମ।
ହଁ, ଆମେ ଏଇଟା ଆସିନଥିଲେ ନା ଏଥରକ? ଲିଓକୁ ଛାଡ଼ି ଦେଇକି ପଳେଇ ଆସିଛି, ଦେଖ, ଲିଓକୁ ଛାଡ଼ି ଦେଇକି ଆସିଛି। ଆଉ ତାପରେ ଆର ଏମିତି କିଛି ଏଣ୍ଟ୍ରି ଫିସ୍ ବଗେରା କିଛି ନାହିଁ, ପୁରା ଫ୍ରି। ଫିର୍ ତ ମାନେ ତଥାପି ବି ବହୁତ କ୍ଲିନ୍ ସବୁ ଜିନିଷ ଅଛି, ପୁରା ମେଣ୍ଟେନ୍। ତ ଏଇଟା ଆମେ ଏବେ ଚାଲିଲୁ ବାବାଙ୍କର ସମାଧି ସ୍ଥଳ ଦେଖିବା ପାଇଁ, ସମାଧି ଯେଉଁଟା। ତ ବାବାଙ୍କର ବେଡ୍ ନା କ'ଣ ସେଇଟା, ସେ ଆଗଟା। ଫ୍ରେଶ୍ ଫୁଲ ଗୁଡ଼ାକ।
ଏପଟେ ସମାଧି ଏବେ ଦେଖି ସାରିଲୁ, ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଚାଲିଲୁ ଘରକୁ ଆମେ। ଚାଲ।
ମତେ ସବୁଠୁ ସୁନ୍ଦର ଟିକେ ମିଳିଛି।
ତ ଆସିକି ଫଟାଫଟ ମୁଁ ଚା ବସେଇ ଦେଇଛି, କାହିଁକିନା ପବନ ବାଜିକି ତଣ୍ଟି ଫଣ୍ଟି ଟିକେ ଦରଜ ହେଇଯାଇଥିଲା। ତ ଏମିତି ସରିଲା। ଆଉ ଆଜି ଡିନର ବି କିଛି ବନୁନି, ଆଜି ପୁରା ଫୁଲ୍ ଡେ ମସ୍ତି, କାହିଁକିନା ଲଞ୍ଚ ବି ଆମେ ବନେଇ ନଥିଲୁ, କାହିଁକିନା କାଲିର ଖାଇବା ବହୁତ ବଞ୍ଚିଥିଲା। ତ ତାକୁ ସେଇଟା ଆମେ ଆଉ ସେ ତାଙ୍କ ଫ୍ୟାମିଲି ଯିଏ ଆସିଥିଲେ କାଲି, ତାକୁ ବି ଆମେ ମିଶିକି ଖାଇ ଦେଇଥିଲୁ। ତ ତାଙ୍କର ଆମକୁ ଆଜି ଡିନର ପାଇଁ ଡାକିଛନ୍ତି। ତ ସିଏ ସାଉଥ୍ ଇଣ୍ଡିଆନ୍, ତ ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ କହିଛନ୍ତି, ଦେଖିଲେ ମାନେ ଗଲେ ଜଣା ପଡ଼ିବ। ତ ଆଜିର ଏଇ ଭିଡ଼ିଓଟା ଆକ୍ଚୁଆଲି ବହୁତ ଲମ୍ବା ହେଇଗଲାଣି, ତ ମୁଁ ଭାବୁଛି ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ସେ ମାନେ ସାଉଥ୍ ଇଣ୍ଡିଆନ୍
ମୁଁ ଆଉ ଥରେ ଆପଣମାନଙ୍କୁ ହାପି ନ୍ୟୁ ଇୟର କହିବାକୁ ଚାହୁଁଛି।
ଲଣ୍ଡୁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ସାଉଥ୍ ଇଣ୍ଡିଆନରେ ତାଙ୍କର କ'ଣ ବନେଇଥିଲେ କ'ଣ ଆଉ ସେଇଟା ମୁଁ
ଛୋଟ ଫଟୋ ଦେଇଦବ।
ହଁ, ଯଦି ସେଇଟା ମୁଁ କାଲି ସେ ଭିଡ଼ିଓ ଆଉ ମାନେ ନେକ୍ସଟ ବାଲା ଭିଡ଼ିଓରେ ମୁଁ ସେଇଟା ଇଏ କରିବି, କାହିଁକିନା ଏଇଟା ବହୁତ ଲମ୍ବା ହେଇଗଲାଣି। ତମେ କ'ଣ କେମିତି? ଆଉ ଏଇଟା ହେଉଛି ମୋର ନ୍ୟୁ ଇୟର୍ରେ ନ୍ୟୁ ଡ୍ରେସ୍। ମୁଁ ଏଇ ବର୍ଷ ମୋର ସବୁ ଜିନିଷ ନୂଆ। ନ୍ୟୁ ଇୟର୍ରେ ଦେଖେଇ ଦେଉଛି ଭଲରେ। ତ ମୋର ଏଇଟା ହେଇଥିଲା ନ୍ୟୁ ଡ୍ରେସ୍, ନୂଆ ବର୍ଷରେ ମୁଁ ପିନ୍ଧିଦେଇଥିଲି ସକାଳୁ। ତମେ ପିନ୍ଧିନ ନା ତମ ନୂଆ ଡ୍ରେସ୍?
ମୁଁ ବି କିଛି ପିନ୍ଧିନି।
ହଁ, କେହି ପିନ୍ଧି ନାହାନ୍ତି, କିନ୍ତୁ ମୁଁ ପିନ୍ଧିଦେଇଛି।
ଖାଲି ମାମା।
ମୁଁ ସକାଳୁ ପୂଜା ଘରେ ଠାକୁର ପୂଜା କରୁଥିଲି, ତ ମୁଁ ପିନ୍ଧିକି ହିଁ ପୂଜା କରୁଥିଲି, ତାକୁ କେହି ପିନ୍ଧି ନାହାନ୍ତି। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ସେ ମନ୍ଦିର କେମିତି ଲାଗିଲା ମୋତେ ଲାଇକ୍ କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ବି କରିଦେବେ, ସବସ୍କ୍ରାଇବ୍ ତ କରିବାକୁ ବିଲକୁଲ ଭୁଲିବେନି।
ବିଲକୁଲ ବି ଭୁଲିବେନି।
ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଡେ ଗୋଟେ ନୂଆ ବ୍ଲଗ୍ରେ।
କରୁଛୁ। ବ୍ଲଗରେ ନୂଆ ବ୍ଲଗରେ। Bye bye, tata, see you, happy
Happy New Year.